ତୋର ଏତେ ସାହସ, ତୁ ମୋ ଶାରୀକି ଛୁଇଁବୁ? ମୁଁ ତତେ ଅଛି। ଶାରୀ, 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 ଛାଡ଼ିଦେ ଶାରୀ, ଶାରୀ, ତୁ ଛାଡ଼ିଦେ।
ଯେ ମୋ ଶାରୀ ଦେହରେ ହାତ ଦେଇ ଦେଇଛି।
ଏ ଭାରି, ମୁଁ ତ ବେକଟାକୁ କାଟିଦେବି। ଛାଡ଼ିଦବ ଶାରୀ, ଛାଡ଼ିଦେ କହୁଛି ମତେ। ଛାଡ଼ି ଶାରୀ, ଛାଡ଼ିଦେ ଶାରୀ, ଛାଡ଼ ଶାରୀ, ଛାଡ଼, ଛାଡ଼ ମତେ। ହାରାମଜାଦା। ସନିଆ, ଶଳା ତ ମୁଁ ଗଡ଼େଇ ଦେବି ଶଳା ସନିଆ।
ଏ
ଆବେ, ତୁମ ଶାରୀକି ଛୁଇଁଛୁ ଶଳା?
ଆରେ ଆରେ, ତାକୁ ମାରୁଛୁ କାହିଁକି? ଆରେ ଛାଡ଼େ ରେ ଏ।
ଏ କଣ ହେଲା? ଏ, ଛାଡ଼, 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 ଏ ଛାଡ଼, ଛାଡ଼, ବୋଉ ବାଜିବ, ଛାଡ଼, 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 ବେକରେ ବାଜିବ, ଛାଡ଼, ଏ ଛାଡ଼, ଛାଡ଼, ଛାଡ଼।
ଉଠ ଉଠ।
ଏ ରହ ସୁଖ, ରହ, ଏ ରହ, ଏ ରହ, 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 କଣ ହଉଛି?
ରହୁନୁ, ରହ ରହ, ଆରେ
ରହ ଟିକେ, ରହ, ଏ ସୁଖ ରହ।
ଘରେ ବନ୍ଧୁକୁ ଆସୁଛୁ ମତେ ହାଣିବା ପାଇଁ?
ଏ ରହ, ରହ।
ତାକୁ କଣ କରିଛି? ଆବେ, ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ ଘରେ ମୋ ଶାରୀକି ଛୁଇଁବୁ?
ରାଗନା।
ମୁଁ ତ ଜୀବନ ନେଇଯିବି। ଆବେ,
ଏଇ ଦେଖିବୁ, ଏଇଠି ଦେଖିବୁ, ମୋ ଘରେ ବନ୍ଧୁକୁ ଆସୁ ମତେ ହାଣିବା ପାଇଁ ଆଇଲୁ? ହେ ରବେ।
ଆବେ, ଆବେ, ତାକୁ ପଚାର, ତାକୁ ପଚାର, ସେ କହିବ। ଶଳା କଣ କର, ତାକୁ ପଚାର, ସେ କହିବ। ଆବେ ଶଳା, ମୋ ଘରେ ପଶି ତୁ ମୋ ଶାରୀକି ଛୁଇଁବୁ? ତୋର ଏତେ ସାହସ? ଛାଡ଼ିଦିଅ ଏଇଟାକୁ, ତୋର ଜୀବନଟା ମୁଁ ନେଇଯିବି।
ଏ ସନିଆ, ଏସବୁ କଣ ସତ?
ନାଇଁ, ମୁଁ ସେସବୁ କିଛି କରିନି।
ଆଉ ତୁ କେମିତିଆ ଲୋକ ଆମକୁ ଜାଣିନୁ?
ଏ ସନିଆ, ଏଇ ଯଦି ତୋର ଭୁଲ ହେଇଛି ତୁ ଭୁଲ ମାଗ, କାଇଁ ଏମିତି କରୁଥିଲୁ?
ମୁଁ କାହିଁ ଭୁଲ କରିବି ମ?
ଆରେ ଯଦି କିଛି କରିଛୁ ତାହେଲେ ଭୁଲ ମାଗିଦେ।
ଏ ସନିଆ, ଏଇ ତୋର ପୁଣି ପିଲା ଛୁଆ ଅଛନ୍ତି ନା ନାଇଁ? ସେପଟେ କଣ ଭାବିବେ? ହାଁ?
ଆରେ ଭାଇ, ଏମିତି କଣ ହଉଛୁ?
ଭୁଲ ମାଗ, ଭୁଲ ମାଗ, ସୁଖକୁ ଭୁଲ ମାଗ, ମାଗ କହୁଛି।
ଭାଇ, ମୋର ଭୁଲ ହେଇଯାଇଛି।
ହଉ ହେଲା, ଚାଲ, ଛାଡ଼ ସେ କଥା, ଛାଡ଼, ଚାଲ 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 ଚାଲ।
ଭୁଲ ତ ମାଗିଲା, ଏ ଚାଲ, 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 ଏ ଚାଲ।
ଭୁଲ ତ ମାଗିଲା, ଆଉ ଚାଲ। ଆଜିବ।
ଆଜିବ, ଚାଲ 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 ଚାଲ।
ଛାଡ଼ ତ, ସେ ସନିଆ ତ ସେମିତିକା ପିଲା, ତମେ କାହିଁ ତା ଦେହରେ ଲାଗୁଛ?
ହଁ।
ଚାଲ।
ଛାଡ଼।
ଯାହା ହେଲା ହେଲା।
ହେଲାଣି, ଛାଡ଼, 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 ବସିଲୁ, ବସ। ଏ ଦେଲୁ, ଭାଇକୁ ଦେଲୁ ଇଏଟା।
ନେ ନେ ସୁଖ, ନେ, ଛାଡ଼ ସେ କଥା, ଛାଡ଼।
ଭାଇ ସୁଖ, ଏ ନେ, ଏ ଛାଡ଼ ସେ କଥା, ଛାଡ଼, ନେ ଲଗେଇଲୁ, ଭଲ ଲାଗିବନି। ଛାଡ଼, ଛାଡ଼ ସେ କଥା, ଛାଡ଼।
କାହିଁକି?
ସେ ଗଲା କଥା ଗଲା, ସେ କଥା ଭାବିକି କ'ଣ ଲାଭ ଅଛି? ହଉ ନିଅ, ନିଅ, ପ୍ରସାଦ ଟିକେ ପାଇଯାଅ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆଲୋ ଏ ଶାରୀ, ଯାହା ହବା କଥା ହେଇସାରିଲାଣି, ଆଉ ସେ କଥା ଭାବିଲେ ଆଉ ଲାଭ କ'ଣ କହିଲୁ? ସକାଳୁ ଦି ଜଣ ଯାକ କିଛି ଖାଇନ, ଗଲ କ'ଣ ଦିଟା ଖାଇଦବ। ଆରେ ଏ ସୁକ, ନିଶା ଖାଇ ନଷ୍ଟ ହେଇଗଲୁଣି, ନହେଲେ ସନିଆର କ'ଣ ଏତେ ସାହସ ହେଇଥାନ୍ତା? ଆଜି ତୋରି ଭୁଲ ସକାଶେ ଶାରୀର ଏଇ ଅବସ୍ଥା ହେଲା। ସେ ନିଆଁ ଲଗା ନିଶା ଖାଇ ତୁ କ'ଣ ପାଉଛୁ କହିଲୁ? ତତେ କ'ଣ ମିଳୁଛି? ତୋ ଶରୀରକୁ ଟିକେ ଦେଖେ। ଆରେ ସନିଆଟା କେମିତିକା ଲୋକ ଏ ଗାଁଟା ଯାକ କହିବେ। ତୁ ତା ଉପରକୁ ହାତ ଉଠେଇଛୁ? ଆରେ ସେ ତତେ ସହଜରେ ଛାଡ଼ିଦବ? ମୁଁ ପୁଣି ଶୁଣିବାକୁ ପାଉଛି ତୁ ତାଠାରୁ କରଜ ଆଣିଛୁ। ତା ଟଙ୍କା ଶୀଘ୍ର ସୁଝିଦେ, ନହେଲେ ତମକୁ ଶାନ୍ତିରେ ରଖେଇଦବନି।
ଆଉ ତୁ କ'ଣ କହୁଛୁ? ହାଁ, ମୁଁ ତ ଟଙ୍କା ଧାରିଛି ବୋଲି ତା ଶାରୀ ସାଗର ଯାହା ଇଚ୍ଛା ସେୟା କରିବ? ହାଁ, ମୁଁ ତା ଟଙ୍କା ସୁଝିଦେବି।
ଆରେ କେମିତି ସୁଝିବୁ? ଯାହା ତ ରୋଜଗାର କଲୁ ସବୁ ତ ନିଶା ପାଣିରେ ଖର୍ଚ୍ଚ କଲୁ, ଆଉ କୋଉଠୁ ଆଣିବୁ ଯେ ତା ଟଙ୍କା ସୁଝିବୁ? ଆରେ ସୁକ, ଗୋଟେ କଥା କହିବି, ଯଦି ମୋ କଥା ରଖିବୁ ତାହେଲେ ମୁଁ କହିବି। ଶୁଣୁ, ଶାରୀକି ନେଇକି କିଛି ମାସ ସହରକୁ ଯାହାରି, ଆଉ ସେଠି ମୋ ପୁତୁରା ଇଟା ଭାଟିରେ କାମ କରୁଛି। ତମେ ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖଟିଦବ ତାହେଲେ ସନିଆ ପଇସା ସୁଝିଦବ, ହେଲା? ତା ପଇସା ସୁଝିଦେଲା ପରେ ଗାଁକୁ ଆସି ତମେ ଶାନ୍ତିରେ ରହିବ।
ଆଲୋ ଏଇ ଶୁଣିଲୁଟି? ହେଲା, ମୁଁ ଯାଉଛି। ଏଇ ଦି ଜଣ ଯାକ ଖାଇବ, ଆଉ ଅଭିମାନ କରିବନି, ହେଲା? ମୁଁ ଯାଉଛି। ଆରେ ଏ ଶୁକ, ସାରିକି ଡାକିକି ଯା, ଖାଇବ ଯା।